ଗୋଟେ ଅଲଗା ଧରଣର ସବଜେକ୍ଟ ଆଉ ଏହାର ହିରୋ ହେଉଛି ସ୍କ୍ରିପ୍ଟ, କାରଣ ଓଡ଼ିଆ କାହାଣୀ ଆଉ ମୌଳିକ କାହାଣୀ, ନିଜସ୍ୱ କାହାଣୀ। ତେଣୁ ଏଥିରେ ଏମିତି ନାହିଁ ଯେ ଗୋଟେ ଡ୍ୟାନ୍ସ ନମ୍ବର, ଗୋଟେ ରୋମାଣ୍ଟିକ୍ ନମ୍ବର, ସେଗୁଡ଼ା କିଛି ବି ନାହିଁ। ନିହାତି ଯାହା ସିକ୍ୱେନ୍ସ ନୁହେଁ ସେ ଅନୁସାରେ ଗୀତ ଅଛି। ଯେମିତିକି ଏଥିରେ ଗୋଟିଏ ମାତ୍ର ରୋମାଣ୍ଟିକ୍ ଛାଡ଼ିଲା ପରେ ଗୋଟେ ସାଇବାବା ଭଜନ ଅଛି, ଗୋଟେ ଦେଶାତ୍ମବୋଧ ଗୀତ ଅଛି, ଆଉ ଗୋଟେ ମାନେ ତା ସ୍ତ୍ରୀ ସ୍ୱାମୀକୁ ଖୋଜୁଛି, ଗୋଟେ ଅଲଗା ଧରଣର ଗୀତ ଅଛି। ତେଣୁ ଗୋଟେ ଅଲଗା ସବଜେକ୍ଟ, ନୂଆ ସବଜେକ୍ଟ, ଯାହା କମ୍ପ୍ଲେନ୍ ଥିଲା ନିହାତି ଗୋଟେ ତାର ଉଦାହରଣ। ଦର୍ଶକମାନେ ଫିଲ୍ମକୁ ଭଲ ପାଇବା ଦେବେ। ଆଉ ମୋ ପାର୍ଟ ଗୀତ କଥା ଆସିଲେ ମୁଁ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ। ଏଇ ଧରଣର ସବଜେକ୍ଟ ନିହାତି ମୋ ପାଇଁ ନୂଆ। ଆଉ ବହୁତ ସାରା ଲଭ୍ ରୋମାଣ୍ଟିକ୍ ଡ୍ୟାନ୍ସ ଗୀତ କଲା ପରେ ନିହାତି ଏ ଫିଲ୍ମରେ ବୈଦ୍ୟନାଥ ଦାସର ଗୋଟେ ଅଲଗା ପରିଚୟ ହେବ, ଅଲଗା ଧରଣର ଗୀତ ଆପଣମାନେ ପାଇବେ। ଆଉ ପ୍ରତ୍ୟେକ ଗୀତ ଫିଲ୍ମ ସହିତ ଜଡ଼ିତ ଏବଂ ପ୍ରତ୍ୟେକ ଗୀତ ଫିଲ୍ମକୁ ଆଗକୁ ନେବାରେ ସହାୟକ ହେବ। ଗୋଟେ ଅଲଗା ଧରଣର ସବଜେକ୍ଟ ଆଉ ଏହାର ହିରୋ ହେଉଛି ସ୍କ୍ରିପ୍ଟ, କାରଣ ଓଡ଼ିଆ କାହାଣୀ ଆଉ ମୌଳିକ କାହାଣୀ, ନିଜସ୍ୱ କାହାଣୀ। ତେଣୁ ଏଥିରେ ଏମିତି ନାହିଁ ଯେ ଗୋଟେ ଡ୍ୟାନ୍ସ ନମ୍ବର, ଗୋଟେ ରୋମାଣ୍ଟିକ୍ ନମ୍ବର, ସେଗୁଡ଼ା କିଛି ବି ନାହିଁ। ନିହାତି ଯାହା ସିକ୍ୱେନ୍ସ ନୁହେଁ ସେ ଅନୁସାରେ ଗୀତ ଅଛି। ଯେମିତିକି ଏଥିରେ ଗୋଟିଏ ମାତ୍ର ରୋମାଣ୍ଟିକ୍ ଛାଡ଼ିଲା ପରେ ଗୋଟେ ସାଇବାବା ଭଜନ ଅଛି, ଗୋଟେ ଦେଶାତ୍ମବୋଧ ଗୀତ ଅଛି, ଆଉ ଗୋଟେ ମାନେ ତା ସ୍ତ୍ରୀ ସ୍ୱାମୀକୁ ଖୋଜୁଛି, ଗୋଟେ ଅଲଗା ଧରଣର ଗୀତ ଅଛି। ତେଣୁ ଗୋଟେ ଅଲଗା ସବଜେକ୍ଟ, ନୂଆ ସବଜେକ୍ଟ, ଯାହା କମ୍ପ୍ଲେନ୍ ଥିଲା ନିହାତି ଗୋଟେ ତାର ଉଦାହରଣ। ଦର୍ଶକମାନେ ଫିଲ୍ମକୁ ଭଲ ପାଇବା ଦେବେ। ଆଉ ମୋ ପାର୍ଟ ଗୀତ କଥା ଆସିଲେ ମୁଁ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ। ଏଇ ଧରଣର ସବଜେକ୍ଟ ନିହାତି ମୋ ପାଇଁ ନୂଆ। ଆଉ ବହୁତ ସାରା ଲଭ୍ ରୋମାଣ୍ଟିକ୍ ଡ୍ୟାନ୍ସ ଗୀତ କଲା ପରେ ନିହାତି ଏ ଫିଲ୍ମରେ ବୈଦ୍ୟନାଥ ଦାସର ଗୋଟେ ଅଲଗା ପରିଚୟ ହେବ, ଅଲଗା ଧରଣର ଗୀତ ଆପଣମାନେ ପାଇବେ। ଆଉ ପ୍ରତ୍ୟେକ ଗୀତ ଫିଲ୍ମ ସହିତ ଜଡ଼ିତ ଏବଂ ପ୍ରତ୍ୟେକ ଗୀତ ଫିଲ୍ମକୁ ଆଗକୁ ନେବାରେ ସହାୟକ ହେବ।